ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମାଙ୍କ ସଭାପତିତ୍ୱ ନେଇ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିମଲେନ୍ଦୁ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ପିଡି ଡିଆରଡିଏ ନିହାର ରଞ୍ଜନ କହଁର, ଏସିଏଫ୍ ପ୍ରଫୁଲ୍ଲ ଧରୁଆ, ଏସିଏଫ୍ ଅବିନାଶ ବରିହା, ବିନକା ରେଞ୍ଜର ଡମରୁଧର ପ୍ରଧାନ, ଭାରପ୍ରାପ୍ତ ରେଞ୍ଜର ଭରତ ବନ୍ଧୁ ଶବର, ବନପାଳ ଭକ୍ତବନ୍ଧୁ ମିଶ୍ର, ଫରେଷ୍ଟର ଦିନେଶ ମାଝୀ और ସୁଜ୍ଞାନୀ ମିଶ୍ର, ସମୀରେନ୍ଦ୍ର ପ୍ରଧାନ, ବିଷୟବସ୍ତୁ ବିଶେଷଜ୍ଞ ପ୍ରକାଶ କୁମାର ସାହୁ, ବିଭାଗର ବାକି କର୍ମଚାରୀ ଉପସ୍ଥିତ।
ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆମେ ଏଠି ସମବେତ ହେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜିଲ୍ଲାର ବନ ମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଫରେଷ୍ଟ କଭରେଜକୁ ବଢ଼ାଇବା ପାଇଁ। ଆମର ଏଇ ବର୍ଷର ଲକ୍ଷ୍ୟ ଯେଉଁ ଧାର୍ଯ୍ୟ କରାହେଇଛି, 10 ଲକ୍ଷ ଉପରେ ଯେଉଁ ଚାରା ରୋପଣ ହେବ, ତାକୁ ଆମେ ପୂରଣ କରିବୁ ସମସ୍ତଙ୍କର ସହଯୋଗରେ। ତା ବାହାରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଆସୋସିଏସନ୍ ଅଛନ୍ତି, ବୃକ୍ଷ ପ୍ରେମୀ ଯେଉଁ ସଂସ୍ଥାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତେ ଆଗଭର ହେବା ପାଇଁ।
ଆଜି ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହଟି ଆମେ ବନ ମହୋତ୍ସବ ହିସାବରେ ପାଳନ କରିଥାଉ। 1950 ମସିହାରେ ଏହା ପାଳନ ହେଇ ଆସୁଛି। ଆଜି ଆମର ଜିଲ୍ଲା ସ୍ତରରେ ସୋନପୁରଠାରେ ଏହା ପାଳନ କରୁଛୁ ଆମେ ଏଇ ଜାଗାରେ।
କେତେ ଗଛ ଲଗା ହେଲା?
ଏବେ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଏ ଯେଉଁ ସଭା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏ ବର୍ଷ ଆମେ ଆକଳନ ରଖିଛୁ, ଆମର ବିଭିନ୍ନ ଯୋଜନାରେ 10,50,000 ଚାରା ଆମେ ସାରା ଜିଲ୍ଲାରେ ଲଗେଇବୁ।
Bureau report, Bugle TV.